ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଉଚ୍ଚଶିକ୍ଷା ବିଭାଗ ଟିକେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଗୋଟେ ବଡ଼ କିନ୍ତୁ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିଛି। ବିଭିନ୍ନ ବିଶ୍ୱବିଦ୍ୟାଳୟ ବା ବିଭିନ୍ନ ଯେଉଁ କଲେଜ ଗୁଡ଼ିକ ରହିଛି ଉଚ୍ଚଶିକ୍ଷା ବିଭାଗ ଅଧୀନରେ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନାହିଁ। ଏ ପ୍ରକାର ସ୍ଥିତି ଯେତେବେଳେ ସାମ୍ନାକୁ ଆସିଛି, ମନ୍ତ୍ରୀ ସ୍ପଷ୍ଟ ଭାବେ ବିଭାଗ ତରଫରୁ କଥା କହିଛନ୍ତି ଯେ ଖୁବ୍ ଶୀଘ୍ର ଏସବୁ ଅନୁଷ୍ଠାନରେ ଅଭିଯୋଗ କମିଟି, ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରାଯାଉ। କିନ୍ତୁ କଥା ଉଠୁଛି ଯେ ଏହା ପୂର୍ବରୁ ଆମେ ଯଦି ଦେଖିବା, ସୁପ୍ରିମକୋର୍ଟ ଏବଂ ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ଏ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ରହିଥିଲା, ସ୍ପଷ୍ଟ ନିର୍ଦ୍ଦେଶ ରହିଥିଲା, ସ୍ପଷ୍ଟ ସଂକେତ ରହିଥିଲା ଯେ ସବୁଠି ଅନ୍ତତଃ ଇଣ୍ଟରନାଲ ବା ଏଭଳି ଭାବେ ଅନ୍ତରୀଣ ଅଭିଯୋଗ କମିଟି ନିହାତି ରହିବ ସବୁ ଅନୁଷ୍ଠାନରେ। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ନଥିଲା ବୋଲି ଆମେ କହିପାରିବା କି? ଏବଂ ବର୍ତ୍ତମାନ ସରକାରଙ୍କ କଡ଼ା ଆଭିମୁଖ୍ୟ ଅନ୍ତତଃ ଏ ବ୍ୟବସ୍ଥାକୁ ଆହୁରି ଶାଣିତ, ଆହୁରି ମଜବୁତ କରିବ କି? ଏବଂ ଯେଉଁ କଥାକୁ ନେଇକି ଏ ପୁରା ପ୍ରସଙ୍ଗ ସାମ୍ନାକୁ ଆସିଲା, ନିକଟରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରୀ ଅଭିଯୋଗ ଆଣିଲେ, ଜଣେ ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ଆସିଲା ଏବଂ ଏ କଥା ଯେତେବେଳେ ଚର୍ଚ୍ଚା ହେଲା ତ ସେଇଠୁ ହିଁ ସୂତ୍ର ସାମ୍ନାକୁ ଆସିଲା ଯେ ପ୍ରକୃତରେ ଏସବୁ ସ୍ଥିତି ଅଛି କି ନାହିଁ। ତାର ଅନୁଧ୍ୟାନ କରିବା ପରେ ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶ ସାମ୍ନାକୁ ଆସିଛି। ଏଇ ଦିଗକୁ ନେଇ ଆଜିର ମୁଦ୍ଦା। ଇଣ୍ଟରନାଲ କମ୍ପ୍ଲେନ୍ କମିଟି ବା ଆଇସିସି ପ୍ରତ୍ୟେକ କଲେଜରେ ଏ ବାବଦରେ ସ୍ପଷ୍ଟ ସଂକେତ ରହିଛି ୟୁଜିସି ତରଫରୁ ଯେ ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏ ବାବଦରେ ଅନ୍ତତଃ ଆଇସିସି ମ୍ୟାଣ୍ଡେଟୋରୀ, ଆଇସିସି ନିହାତି ରହିବାର ଆବଶ୍ୟକତା ରହିଛି। ଏବଂ ମନ୍ତ୍ରୀଙ୍କ ଏ କଥା ବହୁତ ମାତ୍ରାରେ ସ୍ଥିତିକୁ ସ୍ପଷ୍ଟ କରୁଛି ବୋଲି ଆମେ କହିପାରିବା କି? ପ୍ରକୃତରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଯଦି ଆଇସିସି ନାହିଁ ବା ଯଦି ଅକାମୀ ହେଇକି ଅଛି ବା ନିଷ୍କ୍ରିୟ ହେଇକି ଅଛି, ସିଏ ତ ଭିନ୍ନ କଥା, କିନ୍ତୁ ଯଦି ନାହିଁ ତାହେଲେ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ଯେ ଏପର୍ଯ୍ୟନ୍ତ ପ୍ରକୃତରେ ବ୍ୟବସ୍ଥା ଚାଲୁଥିଲା କେମିତି। ଏବଂ ବିଶେଷ କରିକି ୟୁଜିସି ଗ୍ରାଣ୍ଟ ଠାରୁ ଆରମ୍ଭ କରିକି ଯେହେତୁ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ କଥା ବା ଶିକ୍ଷା ବିଭାଗ କଥା କୁହାଯାଉଛି, ତ ସେଇଥିପାଇଁ ମୁଁ ୟୁଜିସିକୁ କୋଟ୍ କରୁଛି ଏଠି, ନହେଲେ ନାହିଁ ତ ଆମେ ଆଇନ ବ୍ୟବସ୍ଥାକୁ ମଧ୍ୟ ଦେଖିବାର ଅଛି। ସବୁଠି ଏ ପ୍ରକାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ତ କଥା ହେଉଛି ଏ ଆଇସିସି କାହିଁକି ଏଠି ନଥିଲା? ଯଦି ନାହିଁ ତାହେଲେ ନିଶ୍ଚିତ ଭାବେ ଯଦି ଏଇଟା ସତ ହୋଇଥାଏ ତାହେଲେ ଏଇଟା ଗୋଟେ ସାଂଘାତିକ ଆଧାର ଦେଉଛି ପ୍ରକୃତରେ କମିଟି କାହିଁକି ନାହିଁ। କମିଟି ଯଦି ନିଷ୍କ୍ରିୟ ଅଛି ତାକୁ ନିହାତି କାର୍ଯ୍ୟକ୍ଷମ କରିବା ଦରକାର। ଏ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଗିରିଜାଶଙ୍କର ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି, ଶିକ୍ଷାବିତ୍। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଯଦି 2016ର ଯେଉଁ ମ୍ୟାଣ୍ଡେଟ୍ ହେଇଥିଲା, ଯେଉଁ ପ୍ରକାର ନିୟମ ସାମ୍ନାକୁ ଆସିଥିଲା, ସେ ତଥ୍ୟକୁ ଦେଖିବା ଯେ internal complaint committee is mandatory, ବାଧ୍ୟତାମୂଳକ କରିବା, ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନରେ ଏ ପ୍ରକାର କମିଟି ନିହାତି ରହିଥିବ, ଏ ବିଶ୍ୱାସ ଆମର ରହିଛି। କିନ୍ତୁ ମନ୍ତ୍ରୀଙ୍କ ଉତ୍ତର ଆମକୁ ବିସ୍ମିତ କରୁଛି ଯେ ପ୍ରକୃତରେ ଏ ପ୍ରକାର କମିଟି ଅନେକ ଜାଗାରେ ନାହିଁ, ତେଣୁ ଗଠନ କରିବାକୁ ନିର୍ଦ୍ଦେଶ ରହିଛି। 30 ତାରିଖ ସୁଦ୍ଧା ଏନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଯଦି କେଉଁଠି ନାହିଁ ତାହେଲେ ତାକୁ ବା କେଉଁଠି ନିଷ୍କ୍ରିୟ ହୋଇକି ଅଛି ତାକୁ କାର୍ଯ୍ୟକ୍ରମ କରିବା ପାଇଁ। କଥା ହେଉଛି ଯଦି ବ୍ୟବସ୍ଥା ଏଇଭଳିଆ ଭାବେ ଚାଲିଥିବ ତାହେଲେ ନିଶ୍ଚିତ ଭାବେ ସାଂଘାତିକ ଦିଗ ସାମ୍ନାକୁ ଆସୁଛି।
ନାଇଁ, ଆଗରୁ ଆକ୍ଚୁଆଲି ଗୋଟେ ଆଣ୍ଟି ରେଗିଂ ସେଲ୍ ଥିଲା ପ୍ରତ୍ୟେକ କଲେଜରେ। ଯେହେତୁ ସେସନ୍ ଆରମ୍ଭ ବେଳେ ଗୋଟେ ରେଗିଂ କରନ୍ତି ସିନିୟର ପିଲା ଜୁନିୟର ପିଲାଙ୍କୁ, ସେଇଟା ମୁଁ ଜାଣିଛି। ସବୁ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଦ୍ୟାଳୟ ତ ନୁହେଁ, ମହାବିଦ୍ୟାଳୟ ମେନଲି ୟୁନିଭର୍ସିଟି ମାନଙ୍କରେ ଗୋଟେ ଆଣ୍ଟି ରେଗିଂ ସେଲ୍ ଥାଏ। ସେଠି ଯେଉଁ ରେଗିଂ ହୁଏ ସେଇ ଜିନିଷ ବହୁତ ମାନେ ଷ୍ଟ୍ରିକ୍ଟଲି ସେଟାକୁ ଦେଖାଯାଏ, ପିଲାମାନଙ୍କୁ ଦଣ୍ଡ ବି ଦିଆଯାଏ। ଏନିୱେ, ରେଗିଂଟାକୁ ବନ୍ଦ କରିବା ପାଇଁ ଆଣ୍ଟି ରେଗିଂ ସେଲ୍ ଗଠନ ହେଇଥିଲା। କିନ୍ତୁ ଏଇ ଯେଉଁ ଆଜି ବିଶ୍ୱବିଦ୍ୟାଳୟ କଥା ଆପଣ କହିଲେ ବା ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ମଧ୍ୟ ବାଇଟ୍ ଦେଲେ, କହିଲେ ତାଙ୍କ ସିରିୟସନେସ୍। ଆଗରୁ ତ ମୁଁ ଜାଣିଛି ଆକ୍ଚୁଆଲି ବିଶ୍ୱବିଦ୍ୟାଳୟରେ ଏଭଳିଆ କମ୍ପ୍ଲେନ୍ ଆସିଛି ଏବଂ ତାକୁ ମଧ୍ୟ ଆମର ଶିକ୍ଷାବିତ୍ ମାନେ ବା ଶିକ୍ଷାନୁଷ୍ଠାନରେ ମୁକାବିଲା କରିଛନ୍ତି, କଠୋରରୁ କଠୋରତର ଦଣ୍ଡ ମଧ୍ୟ ଦିଆହେଇଛି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଟା ଏକ ଶିକ୍ଷାମନ୍ତ୍ରୀ କହିଲେ, ମୁଁ ସେଇଟା ହିଁ କହିବି। ଯଦି ବି ନାହିଁ ଏବଂ ସେ 30 ତାରିଖ ଡେଟ୍ ଦେଇଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଜିନିଷ ଏବଂ ଆମେ ଶିକ୍ଷାମନ୍ତ୍ରୀଙ୍କୁ ନିଶ୍ଚୟ ଅଭିବାଦନ ଜଣାଇବୁ ଯେ ସିଏ ବିଳମ୍ବ ହେଲେ ମଧ୍ୟ ଏବେ ଗୋଟେ ନେଇଛନ୍ତି, ଷ୍ଟେପ୍ ନେଇଛନ୍ତି। 30 ତାରିଖ ସୁଦ୍ଧା ସବୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ମାନଙ୍କରେ ଆଭ୍ୟନ୍ତରୀଣ ଯାଞ୍ଚ କମିଟି ଗୋଟେ ଗଠନ କରିବେ। ତେବେ ସେ ବିଷୟରେ ମୁଁ ଖାଲି ଟିକେ କହିବି, ଆଭ୍ୟନ୍ତରୀଣ ଯାଞ୍ଚ କମିଟି ଖାଲି ଗଠନ କରିଦେଲେ ହେବନି। କମିଟିର ମେମ୍ବର ମାନେ ହେଉଛନ୍ତି ବହୁତ ବଡ଼, ଯେଉଁ ମେମ୍ବର ରହିବେ ସେମାନଙ୍କ ସିଲେକ୍ସନଟା ବହୁତ ବଡ଼।
ରହିଛି।
ଟିକେ ସିନିୟର ଲୋକ, ଦାୟିତ୍ୱ ସମ୍ପନ୍ନ ଲୋକ, ବିଭାଗୀୟ ମୁଖ୍ୟ, ଇଭିନ୍ ପ୍ରିନ୍ସିପାଲ ବା ଅଧ୍ୟକ୍ଷ ସେଠି ଚେୟାରମ୍ୟାନ୍ ରହିପାରନ୍ତି, କରିକି ସେଟାକୁ ଗଠନ କରାଯିବ। ଏବଂ ଯେତେବେଳେ କୌଣସି କମ୍ପ୍ଲେନ୍ ଆସିବ, ତାକୁ ସେମାନେ ଟିକେ ଇନଭେଷ୍ଟିଗେଟ୍ କରିକି, ଏନକ୍ୱାରି କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଆମେ ସେକ୍ସୁଆଲ ହାରାସମେଣ୍ଟ ପାଇଁ ସବୁ ଅନୁଷ୍ଠାନରେ ଗୋଟେ ଜିନିଷ ହେଉଛି ଜିରୋ ଟଲାରେନ୍ସ। ତାକୁ ସେଠି କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯାଇପାରେ ନା। କାରଣ ଆମେ ଦେଖୁଛୁ ଆକ୍ଚୁଆଲି ଛାତ୍ରୀମାନଙ୍କୁ ବିଦ୍ୟାଳୟମାନଙ୍କରେ ମଧ୍ୟ ଏବେ ହେଉଛି। ସୋ ଅଧ୍ୟାପକମାନେ ହୁଅନ୍ତୁ, ସାଙ୍ଗମାନେ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଯେଉଁଠି ସେକ୍ସୁଆଲ ହାରାସମେଣ୍ଟ ଆସିଲା, ସେଠି ଗୋଟେ ପିଲା ଉପରେ ତାର ମାନସିକ ଇଏ ଉପରେ ବହୁତ ପ୍ରେସର ପଡ଼େ, ବହୁତ ପ୍ରେସର ପଡ଼େ।
ଓକେ।
ଅନେକ ସମୟରେ ଲଜ୍ଜା ପାଇଁ ସେମାନେ ପରିପ୍ରକାଶ କରିପାରନ୍ତିନି। ଆଜି ଯେଉଁ ଗୋଟେ କେସ୍ ଆସିଲା, ଏଟା ମେ ବି ମୁଁ ଯେଉଁଟା କହୁଛି ଟିପ୍ ଅଫ୍ the iceberg. ସେ ସାହସୀ ଅଛି ଝିଅ, ସେ ଅଭିଯୋଗ କରିପାରିଲା। ଅନେକ ଜାଗାରେ ଛାତ୍ରୀମାନେ ଅଭିଯୋଗ କରିପାରନ୍ତି ନାହିଁ, କାରଣ ଅଧ୍ୟାପକମାନଙ୍କର ଭୟ ଥାଏ, ଗାର୍ଡ଼ିଆନମାନଙ୍କର ଭୟ ଥାଏ, ସୋସାଇଟିର ଭୟ ଥାଏ, ବଦନାମ ହେଇଯିବାର ଭୟ ଥାଏ, ସେମାନେ ଆସିପାରନ୍ତି ନାହିଁ।
ଆଚ୍ଛା।
ତେଣୁ ଆମେ ଚାହିଁବୁ ସବୁ ଶିକ୍ଷାନୁଷ୍ଠାନ ଯେଉଁଟା ବର୍ତ୍ତମାନ କହିଲେ ମନ୍ତ୍ରୀ, ସେ ଅନୁସାରେ 30 ତାରିଖ ସୁଦ୍ଧା ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କରେ ଆନ୍ତରିକ ଯାଞ୍ଚ କମିଟି ଗଠନ କରାଯାଉ। ହଁ।
ନାଇଁ ସାର୍, ଠିକ୍ ଅଛି, ଆପଣ ଯେଉଁଟା କହୁଛନ୍ତି କମିଟି ଗଠନ କରାଯାଉ, କିନ୍ତୁ ମୁଁ ବିସ୍ମିତ ହେଉଛି। ଆ ଭିତରେ ଆମ ସହିତ ଲିଙ୍କନ ସୁବୁଦ୍ଧି, ସାମାଜିକ କର୍ମୀ ଉପସ୍ଥିତ ହେଇସାରିଲେ। ଲିଙ୍କନ, ଆପଣଙ୍କୁ ସ୍ୱାଗତ କରୁଛି। ଏ ତମାମ ଦିଗକୁ ନେଇକି ମୁଁ ବିସ୍ମିତ ଏଇଥିପାଇଁ ହେଉଛି, କାରଣ ମେ 2 ତାରିଖର ଯଦି ଆମେ ଗେଜେଟ୍ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଦେଖିବା, UGC guidelines ଆଧାରରେ ଏ ତଥ୍ୟ ସାମ୍ନାକୁ ଆସିଥିଲା ଯେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଯେଉଁଟା ଅନ୍ତତଃ ଉଚ୍ଚଶିକ୍ଷା ବିଭାଗ UGC ଅଣ୍ଡରରେ ଆସୁଛନ୍ତି, ତ ସେଠି ଗୋଟିଏ ICC, internal complaint committee, ଏଇଟା ଗଠନ ହେବା ମ୍ୟାଣ୍ଡେଟୋରୀ, ମଷ୍ଟ ଏଇଟା ଗଠନ କରାଯିବ। କିନ୍ତୁ ଆଜି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ମୁଁ ଏଇଥିପାଇଁ ବିସ୍ମିତ ହେଉଛି, 2016ରୁ ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛେ 2024ରେ, ଯଦି 2016ରୁ 2024 ଭିତରେ ମନ୍ତ୍ରୀ ଆଜି ତଥ୍ୟ ଦେଉଛନ୍ତି ଯେ ଅନେକ ଜାଗାରେ ICC ନାହିଁ, ତାହେଲେ ସେସବୁ କଲେଜକୁ UGC grant କେମିତି ଆସୁଥିଲା?
24।
ସେସବୁ କଲେଜରେ ପ୍ରକୃତରେ ଯାଞ୍ଚ ହେଉଥିଲା କି ନାହିଁ? ପୂର୍ବରୁ ଯେଉଁ ସରକାର ଥିଲେ ଏ ସବୁ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରାଯାଉଥିଲା ନା କେବଳ ନିୟମ କେବଳ କାଗଜପତ୍ର ବା ନୋଟିଫିକେସନ ଭିତରେ ସୀମିତ ରହୁଥିଲା? ଲିଙ୍କନ, ଟିକେ ଆପଣଙ୍କର ମତ ଚାହିଁବି।
ଦେଖନ୍ତୁ, ଇଣ୍ଟରନାଲ କମ୍ପ୍ଲେନ୍ କମିଟି 2016ରେ ସିନା UGC ପାଇଁ ଗୋଟେ ଗ୍ରାଣ୍ଟ ପାଇଁ ଏଇଟା ନୋଟିଫିକେସନ୍ ହେଇଥିଲା। ଆଉ ଏଇ ଗ୍ୟାଜେଟ୍ ନୋଟିଫିକେସନଟି ବେସ୍ଡ ଅନ୍ ଅନେକ କିଛି ଘଟଣା ଘଟିଥିଲା ତା ପୂର୍ବରୁ, ସେ କେସ୍ ଆଧାରରେ ବହୁତ ଷ୍ଟ୍ରଙ୍ଗଲି ରେକମେଣ୍ଡ କରାଯାଇଥିଲା।
କେସ୍ ଉପରେ ଆଜ୍ଞା।
ୟା ପୂର୍ବରୁ ଅନେକ ବର୍ଷ ଆଗରୁ ଅଲରେଡ଼ି ଏଇଟା ମ୍ୟାଣ୍ଡେଟ୍ କରାଯାଇଛି। ତାର ବେସ୍ ନିୟମ ହେଲା, କୌଣସି ବି ଅନୁଷ୍ଠାନରେ, be it news media channel ହେଇଥାଉ, କୌଣସି ଟ୍ୟୁସନ୍ ହେଇଥାଉ, କୋଚିଂ ସେଣ୍ଟର ହେଇଥାଉ, ସ୍କୁଲ ହେଇଥାଉ, what ever it is, ଗୋଟେ ହୋଟେଲ ହେଇଥାଉ, କୌଣସି ବି ଅନୁଷ୍ଠାନ ନାଇଁ, ସେଠି 10ଟାରୁ ଯେକୌଣସି ଜାଗାରେ 10ରୁ 1 ଅଧିକ ବି ହେଇଗଲେ, greater and equal to 10 female employees କିମ୍ବା 10, more than 10 women at one place in one building, be it as a student, be it as a worker, କୌଣସି ପ୍ରକାରରେ କାମ କରୁଛନ୍ତି, ତାହେଲେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ହେବା ନିହାତି ଆବଶ୍ୟକ।
ଏକଦମ, ହଁ, ସବୁଠି ଯୋଉଠି ଅଧିକ ଏକାଧିକ ମହିଳା ବି କାମ କରୁଛନ୍ତି। 10 ମଷ୍ଟ। ନାଇଁ, ମୁଁ ତ ଏଇଥିପାଇଁ ଏ ପ୍ରସଙ୍ଗକୁ UGC ସହିତ ଯୋଡୁଛି, ଯେହେତୁ ଶିକ୍ଷା ବିଭାଗ ସହିତ ଏ ପ୍ରସଙ୍ଗ ଉଠିଛି, ତେଣୁ ସେଇଥିପାଇଁ ଆମେ ଏ ପ୍ରସଙ୍ଗକୁ ଯୋଡ଼ିତେ।
ବିଲକୁଲ, ଆଜି ଏଇଟା ଦେଇଛନ୍ତି, ତେଣୁ ୟାକୁ ଯୋଡ଼ିକି ବିଲକୁଲ ଆଉ ଏଇଟା କଲେକ୍ଟର ମାନଙ୍କର ରେସ୍ପନ୍ସିବିଲିଟି, କଲେକ୍ଟର ରେସ୍ପନ୍ସିବିଲିଟି ଏନସିଓର କରିବା ପ୍ରତ୍ୟେକଟି DO ମାନଙ୍କର, BEO ମାନଙ୍କର, ଯେ ତାଙ୍କ ବ୍ଲକ ଅଣ୍ଡରରେ, ତାଙ୍କ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପ୍ରତ୍ୟେକଟି ସ୍କୁଲ କଲେଜ ମାନଙ୍କୁ ଏଇଟା ଫଲୋ କରାଯାଉଛି ନା ନାହିଁ, କ୍ୱାର୍ଟରଲି କରାଯାଉଛି ନା ନାହିଁ ମିଟିଂ, ତାଙ୍କର ଯେଉଁ ଟିମ୍ଟା ହେବା ଦରକାର, ଇଣ୍ଟରନାଲ ସଦସ୍ୟ ଜଣେ, ଏକ୍ସଟର୍ନାଲ ସଦସ୍ୟ ତା ଉପରେ ନିରୀକ୍ଷ ଭାବରେ କରୁଛନ୍ତି ନା ନାହିଁ, ଆୱାରନେସ୍ ଦେଉଛନ୍ତି କି ନାହିଁ, କଲେଜ ତାଙ୍କ ୱେବସାଇଟ୍ରେ ICC ବିଷୟରେ ଲେଖୁଛି ନା ନାହିଁ, ସେମାନେ କେତେ ଷ୍ଟ୍ରଙ୍ଗଲି ICC ଉପରେ ଅଛନ୍ତି, ଷ୍ଟ୍ରିକ୍ଟ ଅଛନ୍ତି, କେତେ କନଫିଡେନ୍ସିଆଲିଟି ମେଣ୍ଟେନ୍ ହେଉଛି, କେତେ ଟ୍ରାନ୍ସପରେଣ୍ଟ ଭାବରେ କଲେଜର ଛୁଆମାନେ ସେଫ୍ ଫିଲ୍ କରୁଛନ୍ତି।
ସାମଗ୍ରିକ ଭାବେ ସୁପ୍ରିମକୋର୍ଟ ଆ ଉପରେ ମଧ୍ୟ ପୁରା ଷ୍ଟ୍ରିକ୍ଚର ଦେଇ ସାରିଛନ୍ତି ଆଜ୍ଞା। ଏନସିଓର କରିବା, ରାଇଟ୍, ଏକଦମ, ଏକ୍ଜାକ୍ଟଲି, ହଁ, ସଦସ୍ୟ, ରାଇଟ୍, ହଁ, ଏକ୍ଜାକ୍ଟଲି। ଲିଙ୍କନ, କଥା ହେଉଛି ନିୟମ ତ ଦେଖିଲେ ଅନେକ କିଛି ତଥ୍ୟ ଅଛି, ଅନେକ କିଛି ଲେଖା ଅଛି, ଆମେ ପଢ଼ିଯିବା ଯଦି ପଏଣ୍ଟ ବାଇ ପଏଣ୍ଟ ଅନେକ ନିୟମକୁ ଆମେ ବେଶ ତର୍ଜମା କରିପାରିବା, କିନ୍ତୁ କଥା ହେଉଛି କାର୍ଯ୍ୟକାରୀ କେତେ ହେଉଛି।
ବିଲକୁଲ ବିଲକୁଲ ବିଲକୁଲ।
ଆଉ ଆଜିର ଏ ରିପୋର୍ଟ ବା ଆଜିର ଏ ତଥ୍ୟ ଆମକୁ ତ ବିସ୍ମିତ କରୁଛି ଯେ ପ୍ରକୃତରେ ଏହା ସମ୍ଭବ କେମିତି ହେଇପାରୁଛି।
ଦେଖନ୍ତୁ, ବିଗତ ସରକାରରେ ସେ ନିୟମ ଅନେକ କିଛି କରାଯାଇଛି, କିନ୍ତୁ ଯୋଉଠି ମହିଳାମାନଙ୍କର ସୁରକ୍ଷା କିମ୍ବା ସମ୍ମାନର ପ୍ରଶ୍ନ ଉଠିଛି, ସେଠି ବିଗତ ଦିନରେ ଆମର ଓଡ଼ିଶାରେ ବିଜୁ ଜନତା ଦଳର ସରକାର କେବେ ବି ତା ଦେହରେ ସଫଳ ହେଇପାରି ନାହିଁ।
ହଁ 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 ନାଇଁ, ଏଇଟା କେବଳ ତ ରାଜ୍ୟ ସରକାରଙ୍କ ସହିତ ଜଡ଼ିତ ହେଇକି ନୁହେଁ, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରାଜ୍ୟ ସରକାରଙ୍କର ରହିଛି।
ଆଜି ଗୋଟେ ଉଦାହରଣ ଦଉଛି। ତେଣୁ ଅଲ୍ ଓଭର ଯେତେବେଳେ ଆମେ ଭାରତ ବର୍ଷରେ କଥା ହଉଛେ, ସେତେବେଳେ କଲେଜ ଗୁଡ଼ିକ ଗ୍ରାଣ୍ଟ କେମିତି ପାଉଛନ୍ତି, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଯେତେବେଳେ ଆସିଛି। କାହିଁକି ICCଟାକୁ ଏତେ ଗୁରୁତ୍ୱ ଦିଆଯାଉନାହିଁ? ଆମେ ଥାନାକୁ ତାପରେ ଯାଉଛେ। ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯେତେବେଳେ ଗୋଟେ ମ୍ୟାଟରଟାକୁ ସର୍ଟ ଆଉଟ୍ ନ କରିପାରେ, ସେତେବେଳେ ସେମାନେ ଥାନା କିମ୍ବା ଅନ୍ୟାନ୍ୟ ଯେକୌଣସି ଲିଗାଲ ମାଧ୍ୟମଟା ସାହାଯ୍ୟ ନିଅନ୍ତି। ତେଣୁ ପ୍ରାଥମିକ ଭାବରେ କାହିଁକି ଇଣ୍ଟରନାଲ କୁହାଯାଇଛି, ଆମର ଯେଉଁ ଆନ୍ତରିକ କମିଟି ଯେଉଁଟା ଏଇଟା ଗଠନ ହୁଏ, ବିଲକୁଲ ତେଣୁ କୋର୍ କମିଟି ଭାବରେ ଗୋଟେ କନଫିଡେନ୍ସିଆଲି ମେଣ୍ଟେନ୍, ବହୁତ ଥର ଏମିତି ହୁଏ, ଆମେ କହିପାରିବାନି ହଠାତ୍ ଯାଇକି ବାହାରେ ଗୋଟେ ଷ୍ଟୁଡେଣ୍ଟ କ'ଣ ହେଉଛି, ଗୋଟେ ଟିଚର କିଛି ଗୋଟେ ହାରାସମେଣ୍ଟ କରୁଛି, ଗୋଟେ ପିଅନ୍ ଗୋଟେ ହାରାସମେଣ୍ଟ କରୁଛି, ଗୋଟେ କ୍ଲରିକାଲ ଗୋଟେ ଏକ୍ଜାମ ପେପର ସାହାଯ୍ୟ କରିଦେବି, ଆଜି ଏଇଟା ସାହାଯ୍ୟ କରିଦେବି, କାଲି ସେଟା ସାହାଯ୍ୟ କରିଦେବି କହିକି ବିଭିନ୍ନ କଲେଜର ଅନେକ ଏମିତି ଷ୍ଟାଫ୍ ଥାଆନ୍ତି ଯେଉଁମାନେ କିଛି ଲାଭ ଏକ୍ସଚେଞ୍ଜରେ ଏହାକୁ ମାନେ ଇଏ କରନ୍ତି, ବିଲକୁଲ।
ଆଭ୍ୟନ୍ତରୀଣ କମିଟି ଆଜ୍ଞା। ମ୍ୟାନିପୁଲେଟ୍ କରନ୍ତି।
ଆଉ ସେତେବେଳେ ଷ୍ଟୁଡେଣ୍ଟ ମ୍ୟାନିପୁଲେଟ୍ ହେଉଥାଏ, ସେ ଅନେକ ଜାଗାରେ କହି ବି ପାରେନି।
ଏକଦମ।
ଆଉ ମୋଷ୍ଟ କେସେସରେ ଏଇଟା ହିଁ ହୁଏ ଯେ ସେ କହିପାରନ୍ତିନି ବୋଲି ଏଇ କମିଟିଟା ଗଠନ କରାହେଇଛି।
ନାଇଁ, ଏକ୍ଜାକ୍ଟଲି, କମିଟିର ଉଦ୍ଦେଶ୍ୟ ଲକ୍ଷ୍ୟ ତ ବହୁତ ମହତ ଅଛି, ସେଇ ହିସାବରେ ଗାଇଡ଼ଲାଇନ୍ସ ମଧ୍ୟ ହେଇଛି। କିନ୍ତୁ ମୁଁ ସେଇ ଗୋଟିଏ ଜାଗାରେ ଅଟକିକି ରହୁଛି ଯେ 2016ରୁ କରାଯାଇଥିବା ନିୟମ 2024 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି।
8 ବର୍ଷ ବିତିଗଲାଣି।
ଏଇଟା ବହୁତ ଚିନ୍ତାଜନକ ବିଷୟ। ନିଶ୍ଚିତ ଭାବେ ଆପଣ ରାଜ୍ୟ ସରକାରଙ୍କୁ ପୂର୍ବରୁ ଦାୟୀ କରୁଛନ୍ତି ଯେ ପୂର୍ବ ରାଜ୍ୟ ସରକାର ଧ୍ୟାନ ଦେଉନଥିଲେ, ଗୁରୁତ୍ୱପୂର୍ଣ୍ଣ ଭୂମିକା ରାଜ୍ୟ ସରକାରଙ୍କର ରହିଛି, ମୁଁ ବିଲକୁଲ ତା ଦେହରେ ଦ୍ୱିମତ ହେଇପାରିବିନି। କିନ୍ତୁ କଥା ହେଉଛି UGC ଯେଉଁଟା କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ପରିଚାଳିତ, ସେ ସଂସ୍ଥା ପ୍ରକୃତରେ ଏ ଉପରେ ଅନୁଧ୍ୟାନ କରୁଥିଲା କି ନାହିଁ?
ବିଲକୁଲ।
ଗ୍ରାଣ୍ଟ ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନକୁ ଯେତେବେଳେ ଆସୁଥିବ ତାକୁ ଅନୁଧ୍ୟାନ କରାଯାଉଥିଲା ନା ଖାଲି ଆଖି ବନ୍ଦ କରିକି ଦେଖି ଦିଆଯାଉଥିଲା ଯେ କ'ଣ ଅଛି କ'ଣ ନାହିଁ? ଏସବୁ କଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ନିଶ୍ଚିତ ଭାବେ ଦରକାର, ଯେଉଁଠି ରାଜ୍ୟ ସରକାର ବର୍ତ୍ତମାନର ମନ୍ତ୍ରୀଙ୍କର ଗୋଟିଏ ନିର୍ଦ୍ଦେଶ ଅନ୍ତତଃ 7 ଦିନ ଭିତରେ ଯଦି କମିଟି ଗଠନ କରିଦେଇ ପାରିବ, ତାହେଲେ ଆଗରୁ ଏ ପ୍ରକାର ପଦକ୍ଷେପ କାହିଁକି ନିଆଯାଉନଥିଲା?
କାହିଁକି
ତ ଗିରିଜା ଶଙ୍କର ଆଚାର୍ଯ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ହିସାବରେ। ସେ ତ ଆଚାର୍ଯ୍ୟ, ଆପଣ ପୂର୍ବରୁ ବ୍ୟବସ୍ଥାକୁ ଦେଖିଛନ୍ତି, ଯଦିଓ ଆପଣଙ୍କ ସମୟରେ ଏ ବ୍ୟବସ୍ଥା କେତେ ଦୂର ବଳବତ୍ତର ଥିଲା, କେତେ ଦୂର କାର୍ଯ୍ୟକାରୀ ହେଉଥିଲା ମୁଁ ବହୁତ ମାତ୍ରାରେ ସ୍ପଷ୍ଟ ନୁହେଁ। କିନ୍ତୁ ଅନ୍ତତଃ ଯଦି ଗୋଟେ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥାରେ ଗୋଟେ ସୁଧାର ଆଣିବା ପାଇଁ କରାଯାଇଛି। କିନ୍ତୁ କଥା ହେଉଛି UGC grant ବା UGC guidelines ଆଧାରରେ ପୁରା ନିର୍ଦ୍ଦିଷ୍ଟ ଭାବେ ନିୟମ କରାଯାଇଛି କ'ଣ ହେବା ଦରକାର, ICCର ବ୍ୟବସ୍ଥା କ'ଣ ହେବା ଦରକାର। ଯେମିତି ଲିଙ୍କନ କହୁଥିଲେ କେତେବେଳେ ତାଙ୍କର ମାନେ ନିୟମିତ ଇଣ୍ଟରଭାଲରେ ମିଟିଂ ମଧ୍ୟ ହେବ, ତାର ଫୋକସ୍ ମଧ୍ୟ ଆସିବ ସାମ୍ନାକୁ, କେତେ ସେମାନେ ସଚେତନ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ଏସବୁ କଥା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
କ୍ୱାର୍ଟରଲି।
କିନ୍ତୁ ଏସବୁ କଥା ଛାଡ଼ନ୍ତୁ, କମିଟି ନାହିଁ, ଇଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ ଯେ ଯଦି କମିଟି ନାହିଁ ତାହେଲେ ପ୍ରକୃତରେ କେନ୍ଦ୍ର ଆଉ ରାଜ୍ୟ ସରକାର ଉଭୟ କ'ଣ ସ୍ଥାଣୁ ହୋଇଯାଇଥିଲେ, ଦେଖିପାରୁନଥିଲେ?
ସୁବ୍ରତ ଟିକେ କହୁଛି ମୁଁ।
Please sir.
ପ୍ରକୃତରେ ଯେଉଁଟା ଆପଣ କହିଲେ UGCର ନିୟମାବଳୀରେ ଏଇଟା ରହିଛି।
ହଁ,
UGC ବେଳେବେଳେ ତାର ନାକ୍ ଏକ୍ରିଡିସନ୍ ପାଇଁ ଗ୍ରାଣ୍ଟ ଦେବା ପାଇଁ ସେ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟମାନଙ୍କୁ ପରିଦର୍ଶନ କରିଥାନ୍ତି, ଗୋଟେ କମିଟି ଆସିଥାଏ।
ହୁଁ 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 ଆଜ୍ଞା, ହୁଁ,
ଯଦି ଏଇଥିରୁ କିଛି ଗୋଟେ ଲ୍ୟାକୁନା ଥିବ ସେମାନେ କେବେ ଗ୍ରାଣ୍ଟ ଦେବେ ନାହିଁ, ଅନଲେସ୍ ଆଣ୍ଡ ଅଦରୱାଇଜ୍ ଏଟା ଇମ୍ପ୍ଲିମେଣ୍ଟ ନ ହେବ ସେମାନେ କେବେ ଦେବେ ନାହିଁ, ରେକମେଣ୍ଡ କରିବେନି।
ରାଇଟ୍, ହଁ,
ତେଣୁ ନିଶ୍ଚିତ ଥିବ।
ଆଚ୍ଛା,
କିନ୍ତୁ ଏଇ ଯେଉଁଟା ଆପଣ ଆଉ ଟିକେ ଆଗରୁ କହୁଥିଲେ କାଗଜ କଲମରେ ଥିବା ଆଉ କାର୍ଯ୍ୟକାରୀ ହେବା, ପୋଥି ବାଇଗଣ ଆଉ ବାଡ଼ି ବାଇଗଣ ଭିତରେ ଯେଉଁ ଡିଫରେନ୍ସଟା, ସେଇ ଜିନିଷ ରହିଛି, କାର୍ଯ୍ୟକାରୀ ହେଉନଥିଲା।
ରାଇଟ୍, ହୁଁ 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 ହୁଁ
ଏବେ ଗୋଟେ ଘଟଣା ଲୋକଲୋଚନକୁ ଆସିଲା, ୟୁନିଭର୍ସିଟିରେ ଏଭଳିଆ ଘଟଣାଟେ ହେଲା, ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀ ଆଜି ଘୋଷଣା କଲେ 7 ଦିନ ଭିତରେ ନିଶ୍ଚିତ ଭାବରେ ସେମାନେ କମିଟି ଗଠନ କରିବେ।
ହୁଁ ହୁଁ
କିନ୍ତୁ ମୋ କହିବା କଥା ହେଉଛି ଏଇ ଯେଉଁ କମିଟି ଗଠନ ହେଲା, ଯେଉଁଠି ସେକ୍ସୁଆଲ୍ ହାରାସମେଣ୍ଟ ହେବ, ଯେଉଁଟା ମ୍ୟାଡ଼ାମ୍ ବି ଲିଙ୍କନ ମ୍ୟାଡ଼ାମ୍ ବି କହୁଥିଲେ, ଗୋଟେ ଝିଅ ତାପରେ ବହୁତ ମେଣ୍ଟାଲ ପ୍ରେସର ଥାଏ।
ହଁ,
ଯେଉଁଟା କହିଲେ ଫାଷ୍ଟ ଗୋଟେ ବଡ଼ ଜିନିଷ ହେଉଛି ଗୋଟେ ଅଧ୍ୟାପକ, ଯେମିତି ଏଇ ଘଟଣାଟା ଏବେ ବାଣୀବିହାରରେ ହେଲା,
ରାଇଟ୍, ହୁଁ ହୁଁ
ଅଧ୍ୟାପକର ଇମ୍ପ୍ରେସନ୍ ଉପରେ ପିଲାଙ୍କର କ୍ୟାରିୟର ବି ରହୁଛି।
ହୁଁ
ତେଣୁ ଗୋଟେ ଝିଅ ସୋସିଆଲ ଷ୍ଟିଗ୍ମାରୁ ବାହାରକୁ ଯାଇକି କମ୍ପ୍ଲେନ୍ କରିବା ବି ବହୁତ କାଠିକର ପାଠ।
ହୁଁ
ଏପଟେ ତାର ସିନିୟର ଟିଚର ପାଇଁ ଭୟ ରହୁଛି, ସିଆଡ଼େ ସୋସିଆଲ ସିକ୍ୟୁରିଟି ପାଇଁ ଭୟ ରହୁଛି, ସିଆଡ଼େ ବଦନାମ ହେବା ପାଇଁ ଭୟ ରହୁଛି, ବହୁତ ରହୁଛି।
ହୁଁ ହୁଁ
ତେଣୁ ଆମେ ଗୋଟେ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଯେଉଁମାନେ ମୁଖ୍ୟ, ଆପଣ ବିଶ୍ୱବିଦ୍ୟାଳୟ ସ୍ତରରେ ଯେଉଁମାନେ ଆମର ଅଛନ୍ତି VC vice chancellor ବା ଅଧ୍ୟକ୍ଷମାନେ ଅଛନ୍ତି କଲେଜ ସ୍ତରରେ, ସେମାନେ ଏଇ ଜିନିଷଟାକୁ ପ୍ରଥମରୁ ପବ୍ଲିସାଇଜ୍ କରିଦେବେ ଯେ ଆମର ଗୋଟେ କମିଟି ଗଠନ ହେଇଛି ଏବଂ ଏଇ କମିଟିରେ ଏଇ ମେମ୍ବରମାନେ ରହିଛନ୍ତି, ଯେଉଁମାନେ ଏଥିରେ ଅଭିଯୋଗରେ ଅଭିଯୁକ୍ତ ହେବେ ତାଙ୍କ ପ୍ରତି ଏଇ ଷ୍ଟ୍ରଙ୍ଗ ଆକ୍ସନ୍, ମୁଁ ଯେମିତି କହିଛି ନୋ ମାନେ ଜିରୋ ଟଲାରେନ୍ସ ଜୋନ୍ ଭଳିଆ, ଅଭିଯୁକ୍ତମାନଙ୍କ ସହିତ କୌଣସି କମ୍ପ୍ରମାଇଜ୍ କରାଯାଇ ପାରିବ ନାହିଁ, କୌଣସି ଦୟା ଦେଖାଯାଇ ପାରିବ ନାହିଁ।
ହୁଁ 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 ହୁଁ
ଏବଂ ସେଇ ମେସେଜଟା ସମସ୍ତଙ୍କୁ ଦିଆଯିବ, ଷ୍ଟୁଡେଣ୍ଟ, ଷ୍ଟାଫ୍, ଇଭିନ୍ ଭିଜିଟର୍ସ ଯେଉଁମାନେ କଲେଜକୁ ଆସୁଛନ୍ତି
ହୁଁ
ବିଲକୁଲ।
ସମସ୍ତଙ୍କୁ ଦିଆଯିବ।
ରାଇଟ୍,
ଏବଂ ଦେଲେ ସେଇଟା ଗୋଟେ ମେସେଜଟାକୁ ୱାଇଡ଼ ସ୍ପ୍ରେଡ୍ କରିବ,
ହୁଁ
ମଝିରେ ମଝିରେ
ସୋ that ସମସ୍ତେ ଗୋଟେ ଭୟଟା ରହିବ, ଭୟ ଜିନିଷ ରହିବ, କେହି ସେ ଷ୍ଟେପ୍ ନେବେ ନାହିଁ।
ହୁଁ ହୁଁ
ଏବଂ ଯଦି ଧରା ପଡ଼ିଲେ, ଅଭିଯୋଗ ଆସିଲା, ଯେଉଁଟା କହିଲେ ଆନ୍ତରୀଣ ଅଭିଯୋଗ କମିଟିକୁ ଯଦି ଆସିଲା ଏବଂ ସେମାନେ ଅଭିଯୁକ୍ତ ବୋଲି ଧରା ପଡ଼ିଲେ, ସେଠି ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ,
ହୁଁ
ୟା ଦେହରେ
ଏକ୍ଜାମ୍ପଲାରୀ ପନିସମେଣ୍ଟ ନିଆଯିବ।
ହୁଁ
ଗୋଟେ ଆପଣ ଏକ୍ଜାମ୍ପଲାରୀ ପନିସମେଣ୍ଟ ନେଇଗଲେ ଆପଣ ଦେଖିବେ ସବୁ ଠିକ୍ ହେଇଯିବ।
ହୁଁ
We need exemplary punishment.
ଏକଦମ ସେଇଟା ତ ହବା ଦରକାର। କିନ୍ତୁ କଥା ହେଉଛି ଯେଉଁ କଥାଟି ଆପଣ କହିଲେ ଯେ UGC ଯଦି କୌଣସି ପ୍ରକାର 19-20 ବି ହେଇଥିବ ଗ୍ରାଣ୍ଟ ଆସିବ ନାହିଁ, କିନ୍ତୁ ଯଦି ଗ୍ରାଣ୍ଟ ଆସୁଛି ସବୁକିଛି ବ୍ୟବସ୍ଥିତ ଅଛି, ତାହେଲେ ସେ 19-20କୁ ଗୋଟେ ଭଲ ଭାବରେ ପରିବେଶିତ କରାଯାଉଛି, ସେ ଡିଫରେନ୍ସ ଦେଖାଯାଉ।
ନାଇଁ, ଅନେକ କେସେସରେ ଏମିତି ବି ହୁଏ।
ୟେସ୍ ଲିଙ୍କନ, ହଁ, ପ୍ଲିଜ୍ ପ୍ଲିଜ୍।
ମୁଁ ସରି ବ୍ରେକ୍ କଲି, Because ଯଦି ବାଣୀ ବିହାର କଥା କହିବେ, ମୁଁ ନିଜେ ମୋର ଯେତିକି ମନେ ଅଛି, ମୁଁ କିଛି ବର୍ଷ ତଳେ ତାଙ୍କର ଗୋଟେ ICC ସେସନରେ, ଆୱାରନେସ୍ ସେସନରେ ବି ଯୋଗ ଦେଇଛି।
ହଁ ହଁ ହୁଁ ହୁଁ
ତ କ'ଣ ହୁଏ, ଅନେକ ଥର କମିଟି ଗଠନ ହୁଏ, ତାକୁ ଠିକ୍ କରାଯାଏ ଯେତେବେଳେ ଦରକାର ଅଛି, ତା ପୂର୍ବରୁ କରାଯାଏ ଏବଂ ଗ୍ରାଣ୍ଟ ନିଆଗଲା, ବିନା ଟୋଟାଲ କେହି ଗ୍ରାଣ୍ଟ ନାହାନ୍ତି, ଟିମ୍ ନାହିଁ, କିଛି ହେଇନି, ଏମିତି ତ ବହୁତ କ୍ୱଚିତ ହେଉଛି ନିଶ୍ଚିତ ଭାବରେ।
ହୁଁ ହୁଁ
କିନ୍ତୁ ଏମିତି ବି ଅଛି ଯେଉଁଥିରେ କି ଯେହେତୁ ଆମର ଏବେ ଗ୍ରାଣ୍ଟର ପ୍ରୋସିଜିଅର ଚାଲିଛି, ଆମର ଗୋଟେ କମିଟିଟା ସବୁକିଛି ପ୍ରେଜେଣ୍ଟେବିଲିଟି ଦେଖାଯିବ।
ହୁଁ ଆଚ୍ଛା
ତା ପରବର୍ତ୍ତୀ ସମୟରେ ତ କମିଟି ଥାଏ, ରିନ୍ୟୁ କରିବାଟା, କୌଣସି ଜିନିଷଟେ ତିଆରି କରିଦେବାଟା, ନିୟମ କରିଦେବାଟା, ଯେଉଁଟା ଆଜି ଆମେ ଆଲୋଚନା କରୁଛେ, ନିୟମଟା କରିଦେବାଟା ବଡ଼ କଥା ନୁହଁ।
ହୁଁ ହୁଁ
ନିୟମକୁ ଆମେ କେତେ ଫଲୋ କରୁଛେ, କେତେ ମେଣ୍ଟେନ୍ କରିକି ନେଉଛେ, ଏଇଟା ବହୁତ ମ୍ୟାଟର କରେ।
ହୁଁ
କୌଣସି ବି ଜିନିଷକୁ ଯେତେବେଳେ ତିଆରି କରାହେଇଛି, ତାକୁ କେମିତି ମେଣ୍ଟେନାନ୍ସ କରାହବ, ରେଗୁଲାର ବେସିସ୍ରେ ତାର ଯେଉଁ ଫଲୋ ଅପ୍ ହେବ, ତାର ଯେଉଁ କ୍ୱାର୍ଟରଲି ରିଭ୍ୟୁ ହେବା କଥା, କ୍ୱାର୍ଟରଲି ରିଭ୍ୟୁ ମିଟିଂ ହେବା କଥା, ତାର ଆୱାରନେସ୍ ସେସନ୍ସ ମଝିରେ ମଝିରେ ରହିବା କଥା, ତାଙ୍କର ଗୋଟେ କନଫିଡେନ୍ସିଆଲ ଗୋଟେ ICC box କିମ୍ବା ଗୋଟେ ଏମିତି ପ୍ଲେସ୍ ଥାଏ ଯେଉଁ ଜାଗାରେ ସେମାନେ ICC complaints put କରିପାରନ୍ତି, କିମ୍ବା ଗୋଟେ ମେଲ୍ ID ରହିବ କନଫିଡେନ୍ସିଆଲ ସେ ଗ୍ରୁପର, ଯେଉଁ ମେଲ୍କୁ ଗୋଟେ ଝିଅ କି ଗୋଟେ ପୁଅ, କେହି ବି ଗୋଟେ ପୁଅ ବି ହାରାସମେଣ୍ଟର ସାମ୍ନା କରେ ଅନେକ ଜାଗାରେ, ସିଏ ବି ପକେଇ ପାରିବ।
ଓକେ ହୁଁ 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 ହଁ ହଁ ଓକେ ରାଇଟ୍। ହଁ ଲିଙ୍କନ, ମୁଁ ଯେତିକି ୟା ଉପରେ ନଲେଜ ରଖୁଛି, ପ୍ରକୃତରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ରେଗୁଲାର ଗୋଟେ ରିଭ୍ୟୁ ମିଟିଂ ମଧ୍ୟ ହେଇଥାଏ। ସେମାନେ ପ୍ରକୃତରେ ଦେଖ କ୍ୱାର୍ଟରଲି ସେଟା ହେଇଥାଏ ଏବଂ ମୋ ନଲେଜରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ଆଉଟସାଇଡର ଯେଉଁମାନେ କି ସାମାଜିକ କର୍ମୀ, ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ସଦସ୍ୟ ହିସାବରେ ନିଆଯାଇଥାଏ।
କ୍ୱାର୍ଟରଲି ହୁଏ, ନିହାତି ରହିବାଟା ମ୍ୟାଣ୍ଡେଟ୍।
ତ କଥା ହେଉଛି ଏଇଟା ମ୍ୟାଣ୍ଡେଟୋରୀ ଅଛି। କଥା ହେଉଛି ଯଦି ଇଣ୍ଟରନାଲ କମିଟି କେଉଁଠି ନା କେଉଁଠି ଆଭ୍ୟନ୍ତରୀଣ ଆଧାରରେ ଯଦି କମିଟି କାମ କରୁନି, ମିଟିଂ ହେଉନି, ରିଭ୍ୟୁ ହେଉନି, ସେମାନେ କମ୍ପ୍ରମାଇଜ କରିଦେଉଛନ୍ତି। କିନ୍ତୁ ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ, ସେଇ NGO ବା ସେଇ ଆଭ୍ୟନ୍ତରୀଣ କମିଟିରେ ରହିଥିବା ମେମ୍ବର ଯେଉଁମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବା ସାମାଜିକ କର୍ମୀ ହିସାବରେ ରହିଛନ୍ତି, ସେମାନେ କ'ଣ ଏଥିରେ କମ୍ପ୍ରମାଇଜ ହେଉଛନ୍ତି? ସେମାନେ କେବେ କମ୍ପ୍ଲେନ୍ କରୁନାହାନ୍ତି?
କେବେ ନାହିଁ, କରିବେନି।
ସେମାନେ ବି ସାଇନ୍ କରିଦେଉଛନ୍ତି?
ନା, ହୁଏତ କେହି ସାଇନ୍ କରିବେନି ଏତେ ସହଜରେ।
ନା, ଅନେକ ଆକ୍ଚୁଆଲି
ହଁ, ପ୍ଲିଜ୍।
ଗୋଟେ ଆମର ଯେମିତି ମଞ୍ଚେଶ୍ୱରରେ ଇଞ୍ଜିନିୟରିଂ କଲେଜ ଟେକ୍ନିକାଲ,
ତାହେଲେ ରିଭ୍ୟୁ ମିଟିଂକୁ ପ୍ରେଜେଣ୍ଟ କେମିତି କରାଯାଇପାରିବ?
ସେମାନେ ଯେତେବେଳେ ଗ୍ରାଣ୍ଟ ଦରକାର ତା ପୂର୍ବରୁ ଗୋଟେ ମିଟିଂ କଲେ, ମୋତେ ଡାକିଲେ, ମୁଁ ପ୍ରେଜେଣ୍ଟ ରହିଲି, ଗୋଟେ ମିଟିଂ ହେଲା।
ହୁଁ
କମିଟି ୱାନ୍ ଇୟର ପାଇଁ ଭ୍ୟାଲିଡ୍ ଥାଏ, ସେଟା ପ୍ରତ୍ୟେକ ବର୍ଷ ତାଙ୍କର ରିନ୍ୟୁ ହୁଏ, କିଏ 5 ବର୍ଷ ପାଇଁ କରେ ଗୋଟେ ଥର ଗୋଟେ କମିଟି, ତାପରେ କମିଟିକୁ ରିନ୍ୟୁ କରେ।
ହୁଁ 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 କିନ୍ତୁ କ୍ୱାର୍ଟରଲି ମିଟିଂ ତ ଇୟରଲି ମିଟିଂ ସହିତ କମ୍ପାରେବଲ ନୁହେଁ।
ତ ଯୋଉ ରିଭାଇଭାଲ ଇୟରଲି ମିଟର ଡେଫିନେଟଲି
ତ କ୍ୱାର୍ଟରଲି ମିଟିଂ ଯଦି ହଉନି, ସେ ଏକ୍ସଟର୍ନାଲ ପର୍ସନ, ମୁଁ ସେଇଥିପାଇଁ କହୁଛି, ଇଣ୍ଟରନାଲି ଯେଉଁମାନେ ରହିଲେ ବା ଆଭ୍ୟନ୍ତରୀଣ ସଦସ୍ୟ ଯେଉଁମାନେ ରହିଲେ, ସେମାନେ ହୁଏତ କମ୍ପ୍ରମାଇଜ ହେଇଯିବେ।
ଆପଣ ବର୍ଷେ କରିବେ, ତାପରେ ମେଣ୍ଟେନ୍ କରିବେନି, ତାହେଲେ କ'ଣ କରାଯିବ କୁହନ୍ତୁ?
ହଁ ହଁ
ନାଇଁ ମ୍ୟାଡ଼ାମ୍, ମୁଁ ଗୋଟେ ଖାଲି ଗୋଟେ ଛୋଟ
ଗୋଟେ ବର୍ଷ କରିଥିଲେ
ହୁଁ
କଥା କହୁଛି।
ବିଲକୁଲ
ହୁଁ
ଆମେ ଯେଉଁ କମିଟିଟା କଲୁ, କମିଟିକୁ ଯଦି ଅଭିଯୋଗ ଆସିଲା ସେମାନେ ତାକୁ ଯାଞ୍ଚ କରିବେ।
ସାର୍ ସାର୍
ଯାଞ୍ଚ କରିବେ,
ଯଦି ଅଭିଯୋଗ ନ ଆସିଲା, କମିଟି ତାର ମିଟିଂ କରିବ, ଚାଲିଯିବ।
ବାସ୍ ନର୍ମାଲ ମିଟିଂ କରିକି ସାଇନ୍ କରିବେ।
ମୁଁ ଟିକେ କହିବା କଥା ହେଉଛି, ତା ବାହାରେ ମଧ୍ୟ କମିଟି କରିପାରିବ।
ହୁଁ
କମିଟି ଅନେକ ସମୟରେ କନଫିଡେନ୍ସିଆଲି ପିଲାମାନଙ୍କୁ ଡାକିକି ତାଙ୍କ ସହିତ କନଫିଡେନ୍ସିଆଲି କିଛି ଡିସ୍କସନ୍ କରିପାରିବ।
ହୁଁ ହୁଁ ସାର୍, ଆପଣ ଯେଉଁ କଥାଟା କହୁଛନ୍ତି ମୁଁ ତ ବୁଝୁଛି, କିନ୍ତୁ ଆଜିର ଯେଉଁ ସ୍ଥିତିକୁ ଆମେ ଅନ୍ତତଃ ଦେଖୁଛେ, ଯେଉଁ କଥା ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛନ୍ତି ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, କମିଟି ନାହିଁ।
ଏଇଟା ତ ଗୋଟେ ଷ୍ଟେପ୍ ଆଡଭାନ୍ସ ହେଇଗଲାଣି ସାର୍, ଏତିକି ମେଣ୍ଟେନ୍ କରୁନାହାନ୍ତି।
ଯଦି କମିଟି ନାହିଁ, ତାହେଲେ ଇୟରଲି ରିପୋର୍ଟ ଆସୁଛି କୋଉଠି, ରିଭ୍ୟୁ ହେଉଛି କେମିତି, UGC କେ ତଥ୍ୟ ଯାଉଛି କେମିତି?
କମିଟି ନା ରିପୋର୍ଟ କେମିତି?
ମୁଁ ତାକୁ ନେଇକି ସନ୍ଦେହ କରୁଛି।
ନାଇଁ, ଯଦି UGCର ନିୟମାବଳୀ ଅଛି କମିଟି ଗଠନ ହେବ, କମିଟି ଗଠନ ତ ବିଶ୍ୱବିଦ୍ୟାଳୟ ସ୍ତରରେ ନିଶ୍ଚିତ ଅଛି, ବି ସିଓର ଅଫ୍ that, କିନ୍ତୁ କାମ କରୁନି।
ହଁ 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 ହଁ
କମିଟି କେବଳ ପେନ୍ ଆଣ୍ଡ ପେପରରେ ରହିଲେ ହେବନି।
ଆଚ୍ଛା, ନାଇଁ, କାମ କରୁନି ମାନେ ମୁଁ ତ ଇକ୍ୱାଲି ବୋଥ ଦ ସାଇଡ୍କୁ ରେସ୍ପନ୍ସିବଲ କହୁଛି।
ୱାନ୍ସ ଅପନ୍ ଏ ଟାଇମ୍ କମିଟିରେ 5 ଜଣଙ୍କୁ ରଖାଯାଇଥିଲା, ସେମ୍ ହେଇଗଲା ନା।
ଯଦି ଇଣ୍ଟରନାଲି ବା ଆଭ୍ୟନ୍ତରୀଣ କିଛି ସଦସ୍ୟ ସେମାନେ କାମ କରୁନାହାନ୍ତି, ଠିକ୍ ଅଛି, କଲେଜରେ ତାଙ୍କର କିଛି ସ୍ୱାର୍ଥ ରହିଛି, ସେମାନେ କିଛି ବା ଅନୁଷ୍ଠାନ ସହିତ କିଛି ସ୍ୱାର୍ଥ ଯୋଡ଼ି ହେଇକି ରହିଛି, ସେମାନେ କରୁନାହାନ୍ତି। ଯେଉଁମାନେ ଆଉଟସାଇଡର ଅଛନ୍ତି,
ଆପଣ ମୋତେ କୁହନ୍ତୁ, ଅନୁଷ୍ଠାନ
ହଁ।
ପ୍ଲିଜ।
ମୋତେ କମିଟିର ଗୋଟେ ମେମ୍ବର ରଖିବ, ଅନୁଷ୍ଠାନର ଯେବେ ରିଭ୍ୟୁ ମିଟିଂ ହେଉଛି, କ୍ୱାର୍ଟରଲି ହେଉଛି, ସେ ଡାକିବେ।
ହୁଁ ହୁଁ ହୁଁ
ବର୍ଷ ସାରା ସେମାନେ ଯଦି ରିଭ୍ୟୁ ମିଟିଂ ପାଇଁ ଡାକିବେନି କି କିଛି କରିବେନି, ତାହେଲେ ଅନେକ ଜାଗାରେ ମୁଁ ଯଦି ପ୍ରଶ୍ନ ଉଠେ, ଏକ୍ଜାକ୍ଟଲି ଏଇଟା ହିଁ ବିଲକୁଲ ଏଇଟା ହିଁ ଆମ ଲେଭେଲରେ ଯଦି ଆମେ କୌଣସି ଜାଗାରେ କମିଟି ରହୁଛେ।
ହୁଁ ତାହେଲେ ଆପଣ କ'ଣ ପ୍ରଶ୍ନ କରିବେନି ଯେତେବେଳେ ଯାଉଛନ୍ତି ଯେ କାହିଁକି ଆପଣ କ୍ୱାର୍ଟରଲି ମିଟିଂ କରିନାହାନ୍ତି?
ଆପଣ ରିସେଣ୍ଟଲି ମୁଁ ଏବେ ବି ଆମର ଏଇ ଯେଉଁ ସିଫା ଅର୍ଗାନାଇଜେସନ୍ ଅଛି, ସେଠି ମୁଁ ICC କମିଟିରେ ମେମ୍ବର ଅଛି।
ହଁ ହଁ
ଗୋଟେ ମଞ୍ଚେଶ୍ୱରରେ ଆମର ଟେକ୍ନିକାଲ କଲେଜ ଅଛି, ସେଠି ବି ମୁଁ ICC committee member ଥିଲି।
ହଁ
ଆମର ରେଗୁଲାର ବେସିସ୍ରେ ବର୍ଷକୁ ଦୁଇଥର ତିନିଥର ଆମର ଯେଉଁ ମିଟିଂଟା ହୁଏ, ପ୍ରତ୍ୟେକଟି ମିଟିଂ ଆଟେଣ୍ଡ କରେ ଏବଂ ଯେତେବେଳେ ଟାଇମ୍ ପାଖେଇ ଯାଏ, ମୁଁ ତାଙ୍କୁ ଏବେ ରିସେଣ୍ଟଲି ଲାଷ୍ଟ ୱିକ୍ ବି ମେସେଜ କରିଥିଲି, "Madam, when is our next meeting?"
ହଁ ହଁ ହଁ
ତ ମୁଁ ନିଜେ ବି ନିଜ ଆଡ଼ୁ ଫଲୋଅପ୍ କରେ। ତାଙ୍କ କମିଟି ଏଇଟା ବହୁତ ପସନ୍ଦ କରନ୍ତି ଯେ ତାଙ୍କର ପ୍ରତ୍ୟେକଟି ରିଭ୍ୟୁ ମିଟିଂ ପୂର୍ବରୁ କେବେ ସିଏ ମନେ ପକାନ୍ତି, କେବେ ମୁଁ ମନେ ପକାଏ ଯେ ଆମ ମିଟିଂ ପାଖେଇଲାଣି, let's discuss something.
ହୁଁ ଆଚ୍ଛା ହୁଁ ହୁଁ
ଆଉ କେବେ କୌଣସି ମ୍ୟାଟର ହେଇଥିଲେ ସେମାନେ ନିଜେ ଡାକନ୍ତି, ସେମାନେ ବସାନ୍ତି ଆଉ ଟ୍ରାଏ କରନ୍ତି। ଯଦି ଇଣ୍ଟରନାଲ ହିଁ କୌଣସି ଜିନିଷ ଗୋଟେ ଘଟିଛି, ହାରାସମେଣ୍ଟ କି କମ୍ପ୍ଲେନ୍ ଅଛି, ସେ ଚେଷ୍ଟା କରନ୍ତି ଯେ କନଫିଡେନ୍ସିଆଲିଟି ଦେବା, ମ୍ୟାଡ଼ାମଙ୍କ ସହିତ ବସିବେ, ମୁଁ ୱାନ୍ ଟୁ ୱାନ୍ ବସେ।
ହୁଁ
ହୁଏତ ଏମିତି ବି ହେଇଥିବ ଯେ ଭାଇସ୍ ଚାନ୍ସେଲର ରେସ୍ପନ୍ସିବଲ୍ ଅଛନ୍ତି, କିଏ ଗୋଟେ ହାୟର ଅଥରିଟି ଗୋଟେ ତା ଭିତରେ ପ୍ରିନ୍ସିପାଲ, ଡିନ୍, କିଏ ଗୋଟେ ଏମିତି ବ୍ୟକ୍ତି ଯଦି ତା ଭିତରେ ଇନଭଲ୍ଭ ଥିବ, ଡେଫିନେଟଲି ସେଟା କନଫିଡେନ୍ସିଆଲିଟି ଆହୁରି ଅଧିକ ଦରକାର।
ହୁଁ ହୁଁ
ତେଣୁ ଏମିତି ଗୋଟେ ମୋମେଣ୍ଟ କ୍ରିଏଟ୍ ହୁଏ। ତେଣୁ ମୋତେ ଖୁସି ଲାଗେ ଯେ ଯେକୌଣସି ଜାଗାରେ ଆମେ ଯାଉଛେ, ଏଇଟା ଆମ ସମସ୍ତଙ୍କର ରେସ୍ପନ୍ସିବିଲିଟି, ସେ କଲେଜର ବି ଆଉ ଆମର ପ୍ରତ୍ୟେକଟି ମେମ୍ବରର ବି।
ଓକେ, ୟେସ୍ ଗିରିଜା।
ହଁ ମ୍ୟାଡ଼ାମ୍, ଆପଣ ଯେଉଁ କହିଲେ, ଏଇଟା ଆପଣଙ୍କ କଥା କହିଲେ ଏନ୍ଜିଓର।
ହୁଁ ହୁଁ ହୁଁ
ହୁଁ
ଏମିତି ଓଡ଼ିଶା ସାରା ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଅଛନ୍ତି,
ବିଲକୁଲ ବିଲକୁଲ
ହୁଁ
ଏନ୍ଜିଓ ମାନଙ୍କୁ ମେମ୍ବର ରଖାହେଇଛି।
ହୁଁ
କିନ୍ତୁ ମୁଁ କହିବି ସେଇ ଏନ୍ଜିଓ ମାନେ ଆପଣ ଯେମିତି ରେସ୍ପଣ୍ଡ କରୁଛନ୍ତି, ଯେମିତି ନିଜେ ଇନଭଲ୍ଭ ରହୁଛନ୍ତି ପ୍ରୋସେସ୍ରେ, ସେମିତି ଇନଭଲ୍ଭ ରହୁନାହାନ୍ତି।
ବିଲକୁଲ, ଯୋଉଠି କରୁନାହାନ୍ତି ସେଇଠି।
ଯେଉଁଟା ଶ୍ରୀବତ୍ସ ବାବୁ କହିଲେ, ସବୁ ମହାବିଦ୍ୟାଳୟର ୟୁଜୁଆଲି ପ୍ରେସିଡେଣ୍ଟ ହେଲେ କଲେକ୍ଟର।
ହୁଁ ହୁଁ
ହୁଁ ହୁଁ ହୁଁ
କଲେକ୍ଟରଙ୍କୁ ଯାଇକି ମଧ୍ୟ ସେମାନେ ଦାବି କରିପାରିବେ ଯେ କାହିଁକି କ୍ୱାର୍ଟରଲି ମିଟିଂ ହେଉନି, 3 ମାସକୁ ଥରେ ମିଟିଂ ହେଉନି, ରିଭ୍ୟୁ ହେଉନି, କେସ୍ କିଛି ଆସୁନି।
ଏକ୍ଜାକ୍ଟଲି, କାହିଁକି ହଉନି ଅନ୍ତତଃ କହିପାରିବେ। ହଁ, କିନ୍ତୁ ସେମାନେ କୋଉଠି ନା କୋଉଠି କମ୍ପ୍ରମାଇଜ ହଉଛନ୍ତି, ସେମାନେ ବି ସାଲିସ କରିଦଉଛନ୍ତି, ଏ ଅଭିଯୋଗ ଆସୁଛି ମ୍ୟାଡ଼ାମ।
ଯେମିତିକି ମୁଁ ଏବେ ପଏଣ୍ଟ ଆଡ୍ କରିଥିଲି, କଲେକ୍ଟରକୁ ହିଁ ଦାୟିତ୍ୱ ଦିଆହେଇଛି।
ହଁ
କଲେକ୍ଟର ଏଇଟା ସବ୍ କଲେକ୍ଟର ଯେହେତୁ ଏବେ ବର୍ତ୍ତମାନ ଏଜୁକେସନ ଡିପାର୍ଟମେଣ୍ଟର ସେ ରହୁଛନ୍ତି, ତ କଲେକ୍ଟର ଆଣ୍ଡ ସବ୍ କଲେକ୍ଟର ମାନଙ୍କର ଏଇଟା ରେସ୍ପନ୍ସିବିଲିଟି।
ହଁ
ତାଙ୍କ ଅଣ୍ଡରରେ ଯେତିକି କଲେଜ ଆସୁଛି, are they taking responsibility of that? ସେମାନେ ଗୋଟିଏ ଏକ୍ସକ୍ୟୁଜ ପାଆନ୍ତି ଯେ ଆମ ଏତେ ଓଭର ବର୍ଡେନ୍ ଆମେ। ତେଣୁ ତାହେଲେ କାଗଜ କ'ଣ ସାଇନ୍ କରୁଛନ୍ତି ଆପଣ ରେଗୁଲାର ବେସିସରେ?
ହୁଁ ହୁଁ
ନା ସିଏ ତାଙ୍କ ଆଡ଼ୁ ଭଲେଣ୍ଟାରିଲି ସେଟାକୁ ଭେରିଫାଇ କରୁଛନ୍ତି, ନା କଲେଜ ଅନୁଷ୍ଠାନ ସେଟାକୁ କଲେକ୍ଟର ପାଖରେ ସବମିଟ୍ କରୁଛି? କାହିଁକିନା responsibility collector and sub କଲେକ୍ଟରର ବି ରହୁଛି।
ମ୍ୟାଡ଼ାମ, କୋଉଠି ନା କୋଉଠି ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟରେ ହୁଏତ ଗୋଟେ କମନ ଏଜେଣ୍ଡାରେ ସେମାନେ ମାନେ ଏକା ଲାଇନରେ ଯାଉଥାଇ ପାରନ୍ତି, କିନ୍ତୁ ଯୋଉ ଏକ୍ସଟର୍ନାଲ ମେମ୍ବର ରହିଲେ ସେମାନଙ୍କର ତ କୌଣସି ଭେଷ୍ଟେଡ ଇଣ୍ଟରେଷ୍ଟ ନାହିଁ, ସେମାନେ ଅନ୍ତତଃ ତାକୁ
ଏକ୍ଜାକ୍ଟଲି, ବିଲକୁଲ ବିଲକୁଲ। Equal responsibility is divided equally.
ହଁ
ଏଇଠି ଯଦି ଆପଣ ଆମେ ସମସ୍ତେ ପାଞ୍ଚ ଆଙ୍ଗୁଳିର ଗୋଟେ ହାତର ରେସ୍ପନ୍ସିବିଲିଟି କଣ୍ଟ୍ରୋଲ କରିବା, କୌଣସି ଜିନିଷକୁ ଧରିବା, every finger is responsible.
ହଁ ହଁ
ତ ଆମ ସମସ୍ତଙ୍କର ଯୋଉଠି ବି ଦାୟିତ୍ୱ ଜଣଙ୍କର ଫିକା ପଡ଼ିଲା, ସେଇଠି we will lose that hope.
ଏକ୍ଜାକ୍ଟଲି। ହୁଁ ନାଇଁ ମ୍ୟାଡ଼ାମ, ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି, ଯେଉଁ ଉଦ୍ଦେଶ୍ୟ ନେଇକି ଆଇସିସି ଗଠନ କରାଯାଇଥିଲା ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ଜଣେ ବାହାରର ଏକ୍ସଟର୍ନାଲ ମେମ୍ବରକୁ ତା ଭିତରେ ଗୋଟେ ମେମ୍ବର ବୋଲିକି ପରିଗଣିତ କରାଯାଇଥିଲା, ସେଇ ଉଦ୍ଦେଶ୍ୟ ସାଧିତ ହେଉଛି କି ପ୍ରକୃତରେ
ମାନେ
ଆଜିର
କୋଉଠି ନା କୋଉଠି କମି
ଏନ୍ଜିଓ
ଘଟଣାକୁ ଦେଖିଲେ ଅନ୍ତତଃ?
ରହୁଛି, ମେଣ୍ଟେନ୍ ହଉନି, ମେଣ୍ଟେନ୍ ହଉନି ସେଇ ଭାବରେ।
ହଁ
ସେଥିପାଇଁ କିଛି ଅନୁଷ୍ଠାନ ଯେଉଁମାନେ ନିଜକୁ ଏମ୍ସ ଭଳି ଅନୁଷ୍ଠାନ, ବହୁତ ସାରା ମେଡିକାଲ କଲେଜେସ୍, ବହୁତ ଜାଗା, ତ ଯେଉଁମାନେ କରୁଛନ୍ତି they are always responsible.
ହଁ
ଯେଉଁମାନେ ଏଟାକୁ କିଛି ଇଣ୍ଟର ଆଇସିସିଟାକୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଭାବରେ ନେଉନାହାନ୍ତି, definitely they lose it completely.
ହୁଁ
ସେମାନେ ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଆଉ ତାଙ୍କ ଉପରେ ଯଦି ଛାଟ ବାଜନ୍ତା, ସାର୍ ଯେମିତି କହିଲେ କି ଯେତେବେଳେ ଷ୍ଟ୍ରିକ୍ଟ ଆକ୍ସନ୍ କୌଣସି ଜିନିଷ ଉପରେ ହେଉନାହିଁ, ଲୋକ ହାଲକାରେ ନେଇଯାଆନ୍ତି ଆଉ ତାକୁ ଇଗ୍ନୋର କରିବା ଆରମ୍ଭ କରନ୍ତି।
ନାଇଁ, ୟାର ଅସୁବିଧା ହେଲା କ'ଣ କି, ଆକ୍ଚୁଆଲି ଟର୍ଚର ହେଉଛି ସେ ଝିଅଟି,
ହୁଁ
ଷ୍ଟୁଡେଣ୍ଟସ୍ ମାନେ
ମେଣ୍ଟାଲି ଟର୍ଚର ହେଉଛି
ଏକଦମ ମେଣ୍ଟାଲି
ବିଲକୁଲ,
ଷ୍ଟୁଡେଣ୍ଟ, ସେ ଡିପ୍ରେସ୍ ହେଇଯାଉଛି ସେ ତାର।
ଟର୍ଚର ବହୁତ ମାତ୍ରାରେ ହେଉଛି।
ଷ୍ଟୁଡେଣ୍ଟ କ'ଣ ଷ୍ଟାଫ୍ସ ମାନେ ହଉନାହାନ୍ତି ଯୋଉଠି ହାରାସମେଣ୍ଟ
ହଁ, ଏବଂ ତାର ପରିଣାମ ତା ପଢ଼ା ଉପରେ ପଡ଼ିବ ନା, ତା
ହୁଁ
କଲେଜରେ? ଏଇଟା କେବଳ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନାହିଁ ନା,
କ୍ୟାରିୟର ଉପରେ ପଡ଼ିବ।
ଓକେ, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଅନ୍ତତଃ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ ସ୍ଥିତିକୁ ନେଇ, କିନ୍ତୁ ସତକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ଷ୍ଟାଫ ମାନଙ୍କ ପାଇଁ ବି ଅଛି ଇକ୍ୱାଲି। ତେଣୁ we all are responsible ସେଠି କହିବାକୁ ପଡ଼ିବ।
ତେଣୁ ଏଇଠି ଅନ୍ତତଃ ବିଭାଗ ଯେତେବେଳେ ନିଦ ଭାଙ୍ଗିଛି, ତ ଅନ୍ତତଃ ଆମେ ଆଶା କରିବା ଯେ 7 ଦିନ ଭିତରେ ସବୁକିଛି ସଜାଡ଼ି ହେଇଯିବ। କେବଳ ଉଚ୍ଚଶିକ୍ଷା ବିଭାଗ ନୁହେଁ, ସବୁଠି ଅନ୍ତତଃ ଏ ବ୍ୟବସ୍ଥାକୁ, ଏ ନିୟମକୁ ଠିକ୍ ଭାବରେ କେମିତି ପାଳନ କରାଯିବ ସରକାର ଅନ୍ତତଃ ଧ୍ୟାନ ଦେବେ, ଏତିକି ଆମେ ଆଶା ରଖୁଛେ।
ଆଗାମୀ ସମୟରେ ଏଇଟା ମେଣ୍ଟେନ୍ କରିବା।
Better late than never.
Exact.
Exactly, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।
Thank you.